ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବଡ଼ଶଙ୍ଖ ନିକଟରେ ଥିବା ସୋଭନିୟ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସୋଭନିୟ ସ୍କୁଲ ପକ୍ଷରୁ ବିଷଧର ଓ ବିଷହୀନ ସର୍ପ ବିଷୟରେ ସଚେତନତା କରାଯାଇଛି, ଯାହାକି ବିଭିନ୍ନ ସର୍ପ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ କହିବା ସହିତ କିଛି ସର୍ପ ମଧ୍ୟ ଦେଖାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୁଗୁଡ଼ା ବନାଞ୍ଚଳର ଫରେଷ୍ଟର ଗାର୍ଡ ଅଭିରାମ ଖିଲଙ୍କ ଉପସ୍ଥିତିରେ ବୁଗୁଡ଼ା ଅଞ୍ଚଳର ହରିଶ ପାଢ଼ୀ ନାମକ ଜଣେ ଯୁବକ ସେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ସର୍ପ ବିଷୟରେ ଆଲୋଚନା କରିବା ସହ ସର୍ପାଘାତ ହେଲେ କିଭଳି ତାର ପ୍ରତିକାର କରିବେ ତାହାକୁ ନେଇ ସୋଭନିୟ ସ୍କୁଲ କର୍ତ୍ତୃପକ୍ଷ ଓ ସମସ୍ତ ସ୍କୁଲ ଶିକ୍ଷକମାନଙ୍କୁ ଶିଖାଇଥିଲେ।
ମୁଁ କହୁଛି, ଆମର ଏଠି ଛୋଟ ଛୋଟ ପିଲାମାନେ ଯେଉଁ ଆଇଛ, ସମସ୍ତେ ଏକାଠି ହେଇକି ସାଇଲେନ୍ସ ହୋଇଛ, ସମସ୍ତଙ୍କୁ ମୋ ଧନ୍ୟବାଦ। ଏଇଟା ଆମ ଯେଉଁ ଟିଚରମାନଙ୍କୁ ସମସ୍ତଙ୍କୁ ମୋ ଧନ୍ୟବାଦ, ଆଉ ମୋତେ ଏଇ ସୁନ୍ଦର ସୁଯୋଗ ଦେଇଛନ୍ତି। ଆଉ ଆଜି ମୋ କହିବା କଥା ଯେ ଆମର ଯେଉଁ ସାପ, ଏଇଟା ଆମର ସାପ ଦୁଇ ପ୍ରକାର ଅଛି, ଗୋଟେ ବିଷାକ୍ତ ଆଉ ଗୋଟେ ବିଷନାଶ। ମାନେ ସାପ କ'ଣ ଯେ ଆମେ ଦେଖୁଛେ, ସାପ ଦେଖିଲେ ଆମେ ଭୟ କରିଦେଉଛେ, କିନ୍ତୁ କେତେ ସାପ ଅଛନ୍ତି ଯେଉଁଟାକି ଚୋବେଇବେ, ଯାହାର କି ବିଷ ନାହିଁ। ହେଲା, ଆମେ କେମିତି ଜାଣିବା ସେଇଟା ସାପର ବିଷ ଅଛି କି ନାହିଁ? ହେଲା, ସେଥିପାଇଁ ପିଲେ ଆମର ତ ଛୋଟ ଛୋଟ ପିଲାମାନେ ସାପକୁ ତ ଦେଖିଲେ ଭୟ କରିବେ, ମୁଁ ତ ଜାଣିଛି, କାହିଁକିନା ଏଇ ଷ୍ଟେଜରୁ ହିଁ ମୁଁ ପାର ହେଇକି ଆଇଛି। ଆଉ ଆମେ ଫରେଷ୍ଟ ହେଇକି ବି ଆମେ କ'ଣ ସାପ ଧରିବା ପାଇଁ ଟିକେ ଭୟ ହିଁ କରୁଛେ, କାହିଁକିନା ଆମେ ପ୍ରପର ଟ୍ରେନିଂ ନେଇନୁ ଯେ ଯେଉଁ ସାପ ବି ଧରିଦେବୁ, ସେଇଟା ବିଷାକ୍ତ ହଉ କି ବିଷ ନଥାଉ, ଯେଉଁ ସାପ ହେଲେ ବି ଆମେ କ'ଣ ଧରିବା ପାଇଁ ଟିକେ ଭୟ କରୁଛୁ। କାହିଁକିନା ଆମେ ଚାକିରି କରୁଛୁ, ଫରେଷ୍ଟ ଉପରେ ଚାକିରି କରୁଛୁ ବୋଲି କ'ଣ ଜଙ୍ଗଲରେ ଯେତେ ଯୁଆଡ଼େ ବୁଲିଲେ କି ଯାହା କଲେ ହେଲେ ଆମେ ହଠାତ୍ କେଉଁ ସାପକୁ ଦେଖିଲେ ଧରିବାକୁ ଯିବୁନି କି ତାକୁ ମାରିବା ପାଇଁ ହେଲେ ଯିବୁନି। କାରଣ ସାପ ଆମର କିଛି କ୍ଷତି କରୁନି। ସମସ୍ତେ ଭାବୁଛନ୍ତି ସାପ ଆମକୁ କ'ଣ ମାରିବ ବୋଲି, ମାତ୍ର ସିନ୍ ନାହିଁ। ଆମେ ଏବେ ଜଣକୁ ଆଘାତ କରିଲେ ଯାଇକି ସିଏ ଆମକୁ ଆଘାତ କରିବ। ସେମିତି କ'ଣ ଆମେ ଏବେ ପିଲେ ଜଣକୁ ଯଦି ଚାପୁଡ଼ାଟେ ବାଡ଼େଇବା, ସେ କ'ଣ କରିବ? ଆମକୁ ଚାପୁଡ଼ାଟେ ବାଡ଼େଇବ। ସେମିତି ସାପକୁ ଆମେ ଦେଖିବା, ସେ ସାପ ତା ବାଟରେ ଯିବ। ତାକୁ ଯଦି ଆମେ ଟେକା ମାରିବା କି ତାକୁ ଧରିବା ପାଇଁ ଯିବା କହିଲେ ସେ ଆମକୁ କାମୁଡ଼ିବା ପାଇଁ ଆସିବ। ସେମିତି ହିଁ ଆମେ କ'ଣ ସାପକୁ ଦେଖିଲେ କେବେ ହେଲେ ଭୟ କରିବା ନାହିଁ, ସାପକୁ ତା ବାଟରେ ଯିବାକୁ ଦେବା। ସିଏ ଯଦି ଆମକୁ ଆଘାତ କରିବାକୁ ଆସିବ କହିଲେ ଆମେ ତାର ପଦକ୍ଷେପ ନେବା, ତା ସହିତ କ'ଣ କରିବା ସେଇଟା ପରେ ଭାବିବା। କିନ୍ତୁ ଯେଉଁ ପର୍ଯ୍ୟନ୍ତ ସାପ ଆମକୁ କିଛି କରିନି, ଆମେ ବି ତାକୁ କିଛି କରିବାନି। ତମେ ସାନ ସାନ ପିଲାମାନେ ଯେମିତି କ'ଣ ଶାନ୍ତଶିଷ୍ଟ ହେଇ ରହୁଛ, ସେମିତି ସାପ ବି ତା ରାସ୍ତାରେ ଯିବ। ଆଉ ଘରେ ଯେତେବେଳେ ସାପ ପଡ଼ିଯିବ, ତାକୁ କ'ଣ ହଠାତ୍ ଧରିବା ପାଇଁ ଯିବାନି। ଯେଉଁ ସାପ ହେଉଛି ହଉ, ତାକୁ କେବେ ଧରିବାକୁ ଯିବାନି। ଧରିବାକୁ ଗଲେ ସେ କ'ଣ କରିବ? ସିଏ ଘରେ ଗଲେ ପୁରା ରାଗିଛି। ଗୋଟେ ଜାଗାରୁ ଯଦି ସାପ କ'ଣ ସବୁବେଳେ ସବୁଆଡ଼େ ବୁଲିବା ଜନ୍ତୁ, ତାକୁ ଯଦି ଘର ପାଖରେ ଘର ଭିତରେ ଯଦି ପଡ଼ିଯାଇଥିବ ହଠାତ୍, ସେ ଭୟ କରି ରହିଯାଇଥିବ।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।